ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ବୁରୁପଡା ଠାରୁ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ବୁରୁପଡ଼ାଠାରେ ହିଞ୍ଜିଳି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ସକାଳ 10 ଘଣ୍ଟା ସମୟରେ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ବୁରୁପଡ଼ା ସରପଞ୍ଚ ସନ୍ତୋଷିନୀ ବେହେରାଙ୍କ ସହିତ ଦୃଢ଼ ସଂଗଠକ ଅଜୟ ମହାରଣା ଏହାକୁ ପରିଚାଳନା କରିଥିଲେ। ଯୋଡ଼ିଶଙ୍ଖ, ଘଣ୍ଟ, ମୃଦଙ୍ଗ ବାଦ୍ୟ ବାଜାବଜାଣା ବଜାଇ ସାହି ସାହି ଗଳିକନ୍ଦିରେ କର୍ମୀ ଓ ନେତାମାନେ ନବୀନ ବାବୁଙ୍କ ଗୁଣ ଗାରିମାର ପ୍ରଚାର କରୁଥିଲେ। ସାହି ସାହି ବୁଲି ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ କର୍ମୀମାନେ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପ୍ରାୟ ଶତାଧିକ ମହିଳା କର୍ମୀମାନେ ଅତି ଉତ୍ସାହରେ ସାହିକୁ ସାହି ବୁଲିବା ଆଜିର ପଦଯାତ୍ରାରେ ଦେଖିବାକୁ ମିଳିଛି। ଜନ୍ମଦିନ ପାଳନ ଅବସରରେ ଓଏଚ୍ଆର୍ଡିସି ଅଧ୍ୟକ୍ଷ ଡି ବିଶ୍ୱନାଥ କହିଛନ୍ତି ଯେ ନବୀନ ବାବୁ ହିଞ୍ଜିଳି ବିଧାୟକ ଭାବେ ଦାୟିତ୍ୱ ନେବାଠାରୁ ଏହି ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ଲୋକଙ୍କ ଜନହିତକର କାର୍ଯ୍ୟ କରୁଥିବାରୁ ଦୀର୍ଘସ୍ଥାୟୀ ସରକାର ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି ଅଞ୍ଚଳବାସୀ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ସରସ୍ୱତୀ ସେଠୀ, ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଓଡ଼ିଶା ରାଜ୍ୟ କୃଷି ବିପଣନ ବୋର୍ଡ ଉପଦେଷ୍ଟା ସୁରେନ୍ଦ୍ରନାଥ ପ୍ରଧାନ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ବିଶେଷଜ୍ଞ ସଦସ୍ୟ ଏନ୍ ରଘୁନାଥ, ଓଏଚ୍ଆର୍ଡିସି ଅଧ୍ୟକ୍ଷ ଡି ବିଶ୍ୱନାଥ, ଜିଲ୍ଲା ପରିଷଦ ସଭ୍ୟ ୱାଇ ଗୀତାଞ୍ଜଳି, ଏଲ୍ ସୁଦର୍ଶନ, ବିଜୁ ଜନତା ଦଳର ଦୃଢ଼ ସଂଗଠକ ଅଜୟ ମହାରଣାଙ୍କ ସମେତ ଶତାଧିକ ମହିଳା ଓ କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। Bureau report, IJB news.
Road ରାସ୍ତା ସହ ଆପଣଙ୍କର ପାଣିର ବ୍ୟବସ୍ଥା ଏବଂ ଇନ୍ଦିରା ଆବାସ, ଯେଉଁଟାକି ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆଗେଇ ନେଇଛନ୍ତି। ସମସ୍ତେ ମେଡ଼ିକାଲରେ କିଭଳି ଭାବେ ମହିଳା ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସରକାର 10।